ସରକାର ନୁ କିଛି ବି ସୁବିଧା ନେଇ ପାଇବାର ଦିବ୍ୟାଙ୍ଗ ରଞ୍ଜିତା ଗୋପାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ବାଞ୍ଜିକୋଟ ଗାଁନେ ଦିବ୍ୟାଙ୍ଗ ରଞ୍ଜିତା ଗୋପାଲକେ 5 ବରଷ ହେଇଛେ। ସରକାର ନୁ ସୁବିଧା କିଛି ସେ ନେଇ ପାଇବାର। ଅଲଗା ଆଡ଼େ ଦେଖିବାକେ ଗଲେ ସରକାର ଦିବ୍ୟାଙ୍ଗ ପରିବାରକେ ଭତ୍ତା, ସାଇକେଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଚାଉଳ କାର୍ଡ ଯୋଗାଇ ଦେବା ବେଲେ ଆଜି ଘର ତକ ବି ଭତ୍ତା ଓ ଟ୍ରାଇସାଇକେଲ ନେଇ ପାଇବାର ବଞ୍ଚିତ ଅଛେ ରଞ୍ଜିତା ଗୋପାଲ। ଦିବ୍ୟାଙ୍ଗ ଭତ୍ତା ଓ ଟ୍ରାଇସାଇକେଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଚାଉଳ କାର୍ଡ ପାଇବା ଲାଗି ସବୁବେଳେ ପଞ୍ଚାୟତନୁ ଆରମ୍ଭ କରି ବ୍ଲକ ପତକେ ବି ଗଲେ ନା ହେଲେ ବି କାର କାନକେ ନେଇଯିବା। ଇଥିର ଲାଗି ଭଲ ଭାବରେ ସରକାର ଦୃଷ୍ଟି ଆକର୍ଷଣ କରିବା ସାଙ୍ଗେ ରଞ୍ଜିତା ଗୋପାଲକେ ଦିବ୍ୟାଙ୍ଗ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟ୍ରାଇସାଇକେଲ, ଅନ୍ତ୍ୟୋଦୟ ଯୋଜନା, ଚାଉଳ କାର୍ଡ ଯୋଗାଇ ଦେବା ଲାଗି ପରିବାର ଲୋକେ ସରକାର ପାଖେ ଗୁହାରି କରିଛନ୍।
ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ ଦେବାନନ୍ଦ ଗୋପାଲ ଆଜ୍ଞା।
ରଞ୍ଜିତାର ବାପା କେଁ?
ହଁ, ମୁଇଁ ତାର ବାପା ଏ।
କେନ୍ ଗାଁ?
ବାଞ୍ଜିକୋଟ।
ରଞ୍ଜିତାର କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ତ ଆଜ୍ଞା ଦେଖ, ସେ ଛୁଆ ତ ହସ୍ପିଟାଲ ନେଇ ଗଲୁ, ହସ୍ପିଟାଲ ନେ ଛୁଆ ହେଲା ଧାପକେ କାନ୍ଦି ନି ପାରଲା ବୋଇଲେ, କାନ୍ଦି ନି ପାରଲା ବୋଇଲେ ଆଜ୍ଞା ଫ୍ରିଜ୍ ନେ ଟିକେ ରଖିଦେଲୁ। ତ ଫ୍ରିଜ୍ରେ ରଖିଲୁ ତ ଆଜ୍ଞା ବିକଲାଙ୍ଗ ହେଇଗଲା। ଆରେ
କେତେ ବର୍ଷ ହେଲା ନା?
6 ବର୍ଷ ହେଲା ନା।
ଏ ବାବଦକେ କାହାକେ କହିଛ କେଁ?
ହଏ ଆଜ୍ଞା, ଏମିତି କହୁଛୁ ତ ଆଜ୍ଞା, ଏଜ୍ ଏଜ୍ ଖେଲ ଖେଲ ବୋଲନି ତ।
କାଁ ବୋଲଛନ୍?
ହବା ହବା ବୋଲୁଛ ତ ଆଜ୍ଞା, କିଏ କିଏ ହଉଛି ଯେ।
ତମେ କାଣା ଚାହୁଁଛ ଏବେ?
ଏବେ ଆର୍ ମୁଇଁ କିଛିଟା ନାଇଁ ଚାହବାର୍ ନା ଆଜ୍ଞା। ଏ ଛୁଆକେ ଯେନ୍ତାକି ତାର୍ ଲାଗି ଭତ୍ତା ଗୋଟେ ହଉ, ଆରେ ତମର ରେସନ୍ କାର୍ଡ଼ ପରଟା ଗୋଟେ ହଉ, ଆରେ ଘର ଗୋଟେ ହଉ, ଆର୍ ରିକ୍ସା ଗାଡ଼ି ଗୋଟେ ମିଲୁ, ଏତ୍କି ମୋର୍ ଡିମାଣ୍ଡ ନାଇଁ।
ମା, ତମର ନା କାଣା?
ଭାନୁମତି ଗୋପାଲ।
ରଞ୍ଜିତାର ମା କେଁ?
ହଇ।
କେନ୍ ଗାଁ?
ବାଞ୍ଜିକୋଟ।
ରଞ୍ଜିତାର କାଣା ଅସୁବିଧା ହେଇଛି?
ହଁ, ଏଇ ଡକ୍ଟରଖାନା ନେଲା କେ ତ ଫ୍ରିଜରେ ରଖିଦେଲା, କାନ୍ଦି ନି ପାରେ ବଏଲା କେ ରଖିଦେଲା କେ ତ ବିକଲାଙ୍ଗ ପରା ହେଇଗଲା।
ଭତ୍ତା ମିଳୁଛି କେଁ?
ନାହିଁ, ନି ମିଲବା।
ଅଙ୍ଗନବାଡ଼ି ସେଣ୍ଟର ଯାଏସି?
ଅଙ୍ଗନବାଡ଼ି ସେଣ୍ଟର ଯାଏସି ଯେ ବନ୍ଦ କରିଦେଲେ।
କେଁ ହେଲା ଯେ ବନ୍ଦ କଲେ?
5 ବର୍ଷ ପୁରଲା ବୋଲି କରି।
ଏ ବାବଦକେ କାହାକେ କହିଛ କେଁ?
ନାହିଁ, ନି କହିଲା।
ତୁମର ଡିମାଣ୍ଡ କାଣା ଅଛି ଏବେ?
ଏବେ ଡିମାଣ୍ଡ କାଣା ଅଛି, ଭତ୍ତା ଭାତି ଗୋଟେ ମିଲୁ, ଘର ଘରା ଗୋଟେ ମିଲୁ, ଆର୍ ରେସନ୍ କାର୍ଡ଼ ଗୋଟେ ମିଲୁ, ଆର୍ ଏଇ ଏମିତି ଠେଲା ଗାଡ଼ି ପରାଟା ମିଲୁ, ତାକେ ବସିକରି ପେଲଗି ପେଲଗି ବୁଲବାର୍ କେ ବୋଲିକରି ଏତ୍କି ଚାହୁଁଛୁ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେମନ୍ତ ମାଝୀ, କୋକସରା ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛେ। ଆଉ ଆପଣଙ୍କର କଳିଙ୍ଗ ଟୁଡେ ଯେହେତୁ ମୋର୍ ଜୋନ୍ରେ ଆସିକରି ନ୍ୟୁଜ୍ କଭରେଜ୍ କରୁଛେ, ସେଥିର୍ଲାଗି ଆପଣ ଚ୍ୟାନେଲ୍କେ ଧନ୍ୟବାଦ ଓ ଶୁଭେଚ୍ଛା।
ସାର୍, ବାଞ୍ଜିକୋଟର ଦିବ୍ୟାଙ୍ଗ ଗୋଟେ ଅଛନ୍ ରଞ୍ଜିତା ଗୋପାଳ, ତାକେ ଭତ୍ତା ନି ମିଲବାର୍ କି ଅନ୍ତ୍ୟୋଦୟ କାର୍ଡ଼ରେ ସାମିଲ ନି କରବାର୍, ତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆଉ ଡବଲ ଇଞ୍ଜିନ୍ ସରକାର ଗୋଟେ କଥାରେ ବାହୁସ୍ଫୋଟ ମାରିବାରେ ମାହିର। ତ ଯେନ୍ ଦିନୁ ଇ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶାସନ କଲା, ସେ ସମୟରୁ ଉପାନ୍ତ ଅଞ୍ଚଳର ଯେତେ ବି ଗରିବ, ଖଟିଖିଆ ତଥା ବିକଳାଙ୍ଗ, ବିଧବା ମାନେ ସବୁବେଳେ ଉପେକ୍ଷିତ ହେଇକିନା ରହୁଛନ୍। ଯେହେତୁ ବିଗତ ସରକାର ସମୟରେ ବିଧବା ଲୋକର ଅନଲାଇନ୍ କରିବା ପରେ ୱିଦିନ୍ ୱାନ୍ ମନ୍ଥ ଭିତରେ ଭତ୍ତାଟା ପାଇପାରୁଥିଲେ, ବର୍ତ୍ତମାନର ସରକାର ସମୟରେ ବିକଳାଙ୍ଗ ଲୋକର ଅନଲାଇନ୍ କରିବା ସତ୍ତ୍ୱେ ବି ଅଫିସର ଭିଜିଟ୍ ନି କରବାର୍ ସେ ଗ୍ରାଉଣ୍ଡକେ, ସେ ଘରକେ, ଯେ ସେ ବିକଳାଙ୍ଗଟା ପ୍ରକୃତରେ କିଭଳିଆ ଭାବେ ବଞ୍ଚି ପାରୁଛି, ତାକେ ସରକାରର ସହାନୁଭୂତି ଆବଶ୍ୟକ ଅଛି କି ନି, ସେଟା ଜାଣବାର୍ ଲାଗି କୌଣସି ହାଲତରେ ଚେଷ୍ଟା ନି କରବା। ନିଶ୍ଚିତ ଭାବେ ମୁଇଁ ଇ କଥାକେ ନେଇକିନା ବହୁତ ଦୁଃଖିତ ଯେ ବର୍ତ୍ତମାନର ସରକାର ଇ ଭଳିଆ ସ୍ଥିତିରେ ଅଛି।
ଏବେ ତ ଲୋକମାନ ସରକାର ଆସିଛେ, ମୋହନ ସରକାର। ଦେଖୁ କେବକେ ସରକାର ନୁ ସୁବିଧା ପାଇବେ ରଞ୍ଜିତା ଗୋପାଲ। କଳାହାଣ୍ଡି ନୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।